ଖରିଫ ଋତୁ ଆସିଲାଣି, ହେଲେ ଗଲା ବର୍ଷର ଧାନ ବିକ୍ରି ଅର୍ଥ ପାଇନି ଚାଷୀ। ଏମିତିରେ ଚଳିତ ବର୍ଷ ଧାନ କେମିତି କରିବେ, ସେଇ ଚିନ୍ତାରେ କେଉଁଝର ଜିଲ୍ଲାର ଚାଷୀମାନେ। ଗଲାଥର ଅଧିକ ଅମଳ ଆଶା ନେଇ ଧାନ ଚାଷ କରିଥିବା ଚାଷୀର ଧାନ ବି ଭଲ ହୋଇଥିଲା। ଆସିଥିବା ଟୋକନ ମୁତାବକ ଚାଷୀ ଧାନ ବିକିଲେ ସରକାରଙ୍କୁ, କିନ୍ତୁ ଏଯାଏଁ ଧାନ ବିକ୍ରିର ଟଙ୍କା ଚାଷୀଙ୍କୁ ମିଳିଲା ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଆମେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆମ ମଣ୍ଡିରେ ଧାନ ଦେବା ଆରମ୍ଭ କରିଥିଲୁ। ମାତ୍ର ସରକାରଙ୍କର ଉଦାସୀନତା ଯୋଗୁଁ ଆମେ ବହୁତ ଜଣ ଚାଷୀଙ୍କର ଟୋକନ ସ୍କାନ୍ ହୋଇପାରିନାହିଁ ଏବଂ ଦେଶ ଲକଡାଉନ୍ ହୋଇଯିବା ଫଳରେ ଲ୍ୟାମ୍ପର MD ମହୋଦୟ ମଧ୍ୟ ଆମକୁ ପରାମର୍ଶ ଦେଇଥିଲେ ଯେ ଲକଡାଉନର ଅବଧି ସରିବା ପରେ ଆପଣମାନଙ୍କର ଟୋକନ ସ୍କାନ୍ ହେବ। କିନ୍ତୁ ଏବେ ଖରିଫ ଫସଲର ପୁଣି ଶୁଭାରମ୍ଭ ହେବ। ସେଥିପାଇଁ ଆମକୁ ଋଣ ପରିଶୋଧ, ଗତ ବର୍ଷର ଋଣ ମଧ୍ୟ ପରିଶୋଧ କରିବା ପାଇଁ ପଡ଼ିବ ଏବଂ ଧାନ, ସାର, ବିହନ ଏବଂ ଲୋକ ମଜୁରୀ ଏସବୁର ଆବଶ୍ୟକତା ଦୃଷ୍ଟିରୁ ଆମେ ଲ୍ୟାମ୍ପର MD ମହୋଦୟଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଇଥିଲୁ। ସେ କିନ୍ତୁ ଇଣ୍ଡିଭିଜୁଆଲ ଜଣକୁ ଜଣକୁ ଡାକିଲେ ଏବଂ କହିଲେ, ମୁଁ ଲେଖିକି ଦେଇଦେବି, ତୁମେ ଯେଉଁ ଲ୍ୟାମ୍ପରୁ ଯେଉଁ ମଣ୍ଡିରେ ଧାନ ଦେଇଛ ସେଇଠିକି ଯିବ, ଜଣକୁ ଯେଉଁ ମିଲ୍ରେ ଧାନ ଦେଇଛ ସେଇ ମିଲ୍କୁ ଯିବ। ଏବଂ ଜଣକୁ କହିଲେ 1250 ରେଟ୍ରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1500 ଟଙ୍କାରେ ଦରରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1400 ଦରରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1300 ଦରରେ ତୁ ପଇସା ନେଇଯିବୁ। ମାନେ ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ।
ଗତ ଖରିଫ ଋତୁର ଧାନ ବିକା ଟଙ୍କା ମିଳିନଥିବା ବେଳେ ଚଳିତ ଖରିଫ ଧାନ କେମିତି ଚାଷ ହେବ, ସେଇ ଚିନ୍ତାରେ ଚାଷୀ। ଅଣ୍ଟାରେ ଧାନ ନଥିଲା ବେଳେ ଯାହା ସଞ୍ଚୟ ଥିଲା କରୋନା ସବୁ ସାରିଦେଲା। ତେବେ ଦୁଃଖ ଜଣାଇବାକୁ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲା ବେଳେ ଜିଲ୍ଲାପାଳଙ୍କୁ ନ ପାଇ ନିରାଶ ହୋଇ ଫେରିଥିଲେ।
ବିଗତ ଆଜି 2.5 ମାସ କି 3 ମାସ ହେଲା ଆମେ ଧାନ ଟୋକନରେ ଦେଇଛୁ, ଅଥଚ ଏବେ ସୁଦ୍ଧା ବି ଆମର ପଇସା ପତ୍ର ପାଇନାହିଁ। ଆସିଲା ଲ୍ୟାମ୍ପକୁ ଆସିଲା ବେଳକୁ କୁହନ୍ତି ଆଜି ସ୍କାନ୍ ହେବ, କାଲି ସ୍କାନ୍ ହେବ, କିନ୍ତୁ ଏବେ ସୁଦ୍ଧା ଇଏ ପଇସା ଆମକୁ ମିଳିନାହିଁ। ଆମର ଇଏ ଉଖଣ୍ଡିଆ ଲ୍ୟାମ୍ପର 64 ଚାଷୀ, ଅନ୍ୟ ଆମର ଭୂଇଁପୁର ଲ୍ୟାମ୍ପରୁ, କରଞ୍ଜିଆ ଲ୍ୟାମ୍ପ, ଉଦୟପୁର ଲ୍ୟାମ୍ପ, ଏମିତି ବହୁତ ସବୁ ଲ୍ୟାମ୍ପରେ ଆମେ ବୁଝି ଦେଖିଛୁ ଯେ ଏମିତି ସ୍କାନ୍ ହେଇନାହିଁ, ଆମେ ଏବେ ସୁଦ୍ଧା ବି ପଇସା ପାଇନାହାନ୍ତି।
ଅସୁବିଧା ଆଜ୍ଞା, ଆମେ ଧାନ ଦେଇଥିଲୁ, ଆମେ ତ ଚାଷୀମାନେ ଯେଉଁ ଲ୍ୟାମ୍ପରେ ଧାନ ଦେଇଥିଲୁ, ତ ଧାନ ପଇସା କାହିଁ କ'ଣ ହେବ କି ଏମିତି ହେବ, ସେ କହିଲେ ଆଜି ଆସନ୍ତୁ କାଲି ଆସନ୍ତୁ, ଠକି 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 ରଖିଲେ ଏତିକି ଦିନ ହେଲା। ଲାଷ୍ଟ ଆମେ କ'ଣ କରିବୁ, ଚାଷ ପାଇଁ ଆମର ପଇସା ଦରକାର, ନ ମିଳିବାରୁ ଆମେ ବାଧ୍ୟ ହେଇକି କଲେକ୍ଟର ପାଖକୁ ଆସିଛୁ ଯେ କ'ଣ କରାଯିବ, ତାର ସଜେସନ୍ ସେ ନିଜେ ଦେବେ, ନହେଲେ ଚାଷ ଏ ବର୍ଷ ସେମିତି ରହିବ, ଜମି ପଡ଼ିଆ ରହିବ।
ଗୋଟିଏ ଋତୁ ଯାଇ ଆଉ ଗୋଟିଏ ଋତୁ ହେଲାଣି ପଛେ ଧାନ ବିକା ଟଙ୍କା ପାଇନଥିବା ଚାଷୀ ଏବେ କରିବ କ'ଣ? କେଉଁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।